ବୋଲବମ୍ ଭକ୍ତଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍, ଅକାଳରେ ଝଡ଼ିଗଲା ନିରୀହ ଜୀବନ। ଘରୋଇ ବସ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ନାଉଗାଁ ଶିଖର ମୁଖ୍ୟ ରାସ୍ତା ଅବରୋଧ। ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳର ପାଳସାହି ନିକଟରେ। ତେବେ ପୁରୀ ବାସେଳୀ ସାହି ଅଞ୍ଚଳର 4 ଜଣ ବନ୍ଧୁ ଗୋରଖନାଥଙ୍କ ପୀଠରୁ ଦର୍ଶନ ସାରି ନିଜ ଘର ଅଭିମୁଖେ ବାଇକ୍ ଯୋଗେ ଆସୁଥିବା ସମୟରେ ନାଉଗାଁ ପାଳସାହି ନିକଟରେ ସାଇକ୍ରିଷ୍ଣା ନାମକ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେବା ଫଳରେ ବାସେଳୀ ସାହିର ଅମିତ ସାହୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମୃତଦେହକୁ ରଖାଯାଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ନାଉଗାଁ ଶିଖର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ଦେଖାଯାଇଛି।
ବାଇକ୍ରେ ଆସୁଥିଲେ ଗୋରେଖନାଥ କତିରୁ ପୁରୀ ପିଲା, ତାପରେ ଏଠୁ ଗାଡ଼ି ଆସିକିରି ତାଙ୍କୁ ଧକ୍କା ଦେଇଛି। ଆଉ କେଉଁ ଗାଡ଼ି ସେ ତ ମୁଁ ଦେଖିନି, ମୁଁ ତ ଆସି ଦେଖିଲା ବେଳକୁ ଏଇଭଳି ଅବସ୍ଥା ହେଇଛି। ଆଉ ଲୋକ କହୁଛନ୍ତି କ'ଣ ଏ ଯେଉଁ ବସ୍ ଯାଇ ସାଇକ୍ରିଷ୍ଣା ବୋଲି, ମୁଁ ତ ଦେଖିନି ଠିକ୍ ସେ କ'ଣ କି ଯାଇଛି ଏ ରୋଡ଼ରେ ସାଇକ୍ରିଷ୍ଣା ଟାଇମ୍ରେ କହୁଛନ୍ତି ସାଇକ୍ରିଷ୍ଣା ବୋଲି, ସେଇଟାକୁ ଆମେ ଜାଣିନୁ ଭଲକିରି। ଆମେ ଚାହୁଁଛୁ ତା କ୍ଷତିପୂରଣ ଦେବା ପାଇଁ।
ହେବାର କାରଣ କ'ଣ? ସକାଳୁ ସକାଳୁ ସାଇକ୍ରିଷ୍ଣା ବସ୍, ହଁ, ସେମାନେ ପୁରୀ ଲୋକ ଫେରୁଥିଲେ, ଗୋରେଖନାଥରୁ ଫେରୁଥିଲେ। ଫେରିବା ଅବସ୍ଥାରେ ଆମର ଏଠି ସାଇକ୍ରିଷ୍ଣା ବସ୍ ହଠାତ୍ ତାଙ୍କୁ ପୁରା ମାଡ଼ ଦେଇକିରି ସେ ଫେରାର ହେଇଯାଇଛି। ଆଉ ଗୋଟେ ପୁରା ସ୍ପଟ୍ରେ ଡେଥ୍, ଆଉ ଗୋଟେ ହେଉଛି ଯାଇଛି ଆମର ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିସନ୍, ସେ ବି ମାନେ ସିରିୟସ୍ କଣ୍ଡିସନ୍। ହଁ, ଏଠି ବାରମ୍ବାର ହେଉଛି। ଗଲା କାଲି ଗୋଟେ 70-80 ସ୍ପିଡ଼ରେ ଆସିକିରି ଗୋଟେ 407 ପୋଖରୀରେ ପଡ଼ିଲା। ହୁଏତ ସେ କିଛି ହେଇନଥିଲା, ଆମେ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ଆଜି ମଧ୍ୟ ଆକୁ ରେସ୍କ୍ୟୁ କରିଛୁ। ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳିବା ଦରକାର ବାସ୍। ପୋଲିସ ବି ଆସି ପହଞ୍ଚିଛନ୍ତି ଠିକ୍ ଟାଇମ୍ରେ। ହଁ, ତା ରେସ୍କ୍ୟୁ ସେମାନେ କରିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ରାସ୍ତା ରୋକ କରି ବସ୍ ମାଲିକ ଏଠି ଆସିବା ଦରକାର ଏବଂ କଲେକ୍ଟର ଆସିବା ଦରକାର, ଆସି କିଛିଟା ଇଏ ହେବା ଦରକାର।
Bureau report, Paradip exclusive.